ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ଜଗତସିଂହପୁର ସଦର ମହକୁମାସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଅନ୍ୟମାନଙ୍କ ମଧ୍ୟରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୱାରୀ, ଏସିପି ରାହୁଲ ପିଆର ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ୟାରେଡ ପ୍ରଦର୍ଶନୀ କରିଥିଲେ। ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ଭି.ଆର୍. ଆମ୍ବେଦକରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ତାଙ୍କ ଅଭିଭାଷଣରେ କହିଥିଲେ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପବିତ୍ର ସାଧାରଣତନ୍ତ୍ର ଦିବସ ଆଜି ହେଉଛି ସଂକଳ୍ପର ଦିବସ। ସର୍ବପ୍ରଥମେ ଯେଉଁମାନଙ୍କ ତ୍ୟାଗ ତିତିକ୍ଷା ଯୋଗୁଁ ଆଜି ଆମେ ଏଠି ଛିଡ଼ା ହେଇଛୁ ଏବଂ ସ୍ୱାଧୀନ ଭାବେ କାର୍ଯ୍ୟକ୍ରମ ଜାରି ରଖୁଛୁ, ସେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଉ ଏ ମାଟି ଜଗତସିଂହପୁର ହେଉଛି ସଂଗ୍ରାମର ମାଟି। ବହୁ ବୀର ସଂଗ୍ରାମୀ ଏଠି ବଳିଦାନ ଦେଇଛନ୍ତି ଦେଶର କଷ୍ଟଲବ୍ଧ ସ୍ୱାଧୀନତାକୁ ପାଇବା ପାଇଁ। ଆଜି ଆମ ନୂଆ ପିଢ଼ି ଭିତରେ ସେ ଭାବନା ଉଦ୍ରେକ କରିବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ସୁଫଳ ଆମକୁ ମିଳିଛି, ଗଣତନ୍ତ୍ରର ସୁଫଳ, ଆକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା। ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଜିନିଷ କହିଥିଲେ ଯେ ତଳ ସ୍ତରରେ ଯିଏ ଅଛନ୍ତି ତାଙ୍କୁ ଉଠାଇବା ପାଇଁ ଆମେ ସମସ୍ତେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି, ସେ ଦିଗରେ କାର୍ଯ୍ୟ କରିବା। ଏବଂ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ତଳ ସ୍ତରରେ ଆମେ ସମସ୍ତେ ମିଳିତ ଭାବରେ କିଭଳି ଭାବରେ ପ୍ରତିଫଳିତ କରିବା, ତାହା ହିଁ ଆଜି ଦିନର ଧ୍ୟେୟ ହେବ।